ନାବାଳିକା ଦୁଷ୍କର୍ମକାରୀଙ୍କୁ ୨୦ ବର୍ଷ ଦଣ୍ଡ। ୨.୫ ବର୍ଷ ପରେ ନାବାଳିକା ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। ୬ ଲକ୍ଷ ଟଙ୍କା କ୍ଷତିପୂରଣ ସହ ୨୨,୦୦୦ ଟଙ୍କା ଜରିମାନା। ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିଲା ୨୦ ବର୍ଷ ସଶ୍ରମ କାରାଦଣ୍ଡ। ଖାଲି ଏତିକି ନୁହେଁ, ପୀଡ଼ିତା ନାବାଳିକାର ପରିବାରକୁ ୬ ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦେବାକୁ ଡିଏଲ୍ଏସ୍ଏକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ୨୦୨୧ରେ ଫୁଲବାଣୀ ସଦର ଥାନା ଅଞ୍ଚଳରେ ଘଟିଥିବା ଏକ ଦୁଷ୍କର୍ମ ମାମଲାରେ ବିଚାର କରି ଏଭଳି ଦଣ୍ଡାଦେଶ ଦେଇଛନ୍ତି ଫୁଲବାଣୀର ପୋକସୋ କୋର୍ଟ। ୧୪ ଜଣ ସାକ୍ଷୀଙ୍କ ବୟାନ, ମେଡିକାଲ ରିପୋର୍ଟ, ଅନ୍ୟ ତଥ୍ୟକୁ ଆଧାର କରି ବିଚାରପତି ଏହି ରାୟ ଶୁଣାଇଛନ୍ତି। ବିଚାରପତି ଅଭିଯୁକ୍ତଙ୍କୁ ୨୦ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ ୨୨,୦୦୦ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଦେଇ ନ ପାରିଲେ ଅଧିକ ୬ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଆଜି ୨୦୨୧ ମସିହାରେ ଘଟିଥିବା ଗୋଟେ ୧୪ ବର୍ଷିୟା ନାବାଳିକା ଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି। ଫୁଲବାଣୀ ଏଡିଜେ ପୋକସୋ କୋର୍ଟର ଜଜ୍ ଶ୍ରୀଯୁକ୍ତ ସଞ୍ଜିତ କୁମାର ବେହେରା ସାର୍ଙ୍କ ଇଜଲାସରେ ଆଜି ଜଜମେଣ୍ଟ ପ୍ରକାଶ ପାଇଛି। ସେଥିରେ ଅଭିଯୁକ୍ତ ଜଣଙ୍କୁ ୨୦ ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହିତ ୨୨,୦୦୦ ଟଙ୍କା ଜୋରିମାନା ଓ ଜୋରିମାନା ଅନାଦେୟ ଅଧିକ ୬ ମାସ ଜେଲ ଦଣ୍ଡ ଦେବା ପାଇଁ ରାୟ ଶୁଣାଇଛନ୍ତି। ତ ସେଥିସହିତ ପୀଡ଼ିତାଙ୍କୁ ୬ ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାଟି ଘଟିଥିଲା ୨/୩/୨୦୨୧ ତାରିଖ ଦିନ। ସେଦିନ ନାବାଳିକା ଜଣଙ୍କ ଫୁଲବାଣୀରେ ରହୁଥିବା ତାଙ୍କ ମାଉସୀ ଘରକୁ ବୁଲି ଆସିଥିଲେ। ସେଠି ମାଉସୀ ଘରେ କିଛି ସମୟ ରହିଲା ପରେ ମାଉସୀଙ୍କଠୁ କିଛି ପଇସା ମାଗିକି ଆହାର କେନ୍ଦ୍ରକୁ ଯାଇଥିଲେ। ମେଡ଼ିକାଲ ଛକର ଆହାର କେନ୍ଦ୍ରକୁ ଯାଇକି ସେଠି ଗୋଟେ ମିଲ୍ସ ଖାଇଥିଲେ। ସେଠି ସେ ଅଭିଯୁକ୍ତ ଗଣେଶ ପ୍ରଧାନଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ଆଉ ଗଣେଶ ପ୍ରଧାନ ତାକୁ ବିବାହର ପ୍ରତିଶ୍ରୁତି ଦେଇଥିଲେ, ଭଲ ପାଉଛି ମୁଁ ତୁମକୁ, ବାହା ହେବାକୁ ଚାହୁଁଛି ବୋଲି କହିକି ତାକୁ ନେଇ ଯାଇଥିଲେ। ଆଉ ଫୁଲବାଣୀର ମୁଣ୍ଡିଆ ସାହିରେ ୩ ଦିନ ରଖିଥିଲେ। ଝିଅର ଇଚ୍ଛା ବିରୁଦ୍ଧରେ ତା ସହିତ ଶାରୀରିକ ସମ୍ପର୍କ ସେ ରଖିଥିଲେ ଏବଂ ସେଠାରୁ ସାର୍ତାଗୁଡ଼ା ନେଇକି ନିଜ ଘରେ ରଖିକି ମଧ୍ୟ ୧୭/୩/୨୦୨୧ ତାରିଖ ପର୍ଯ୍ୟନ୍ତ ବାରମ୍ବାର ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଏହି ମାମଲାରେ ସମୁଦାୟ ୧୪ ଜଣ ସାକ୍ଷୀଙ୍କ ବୟାନ, ମେଡ଼ିକାଲ ରିପୋର୍ଟ ଓ ଅନ୍ୟାନ୍ୟ ତଥ୍ୟକୁ ଆଧାର କରିକି ମାନ୍ୟବର ବିଚାରପତି ତାଙ୍କ ରାୟ ଆଜି ଏହି ଦଣ୍ଡ ଶୁଣାଇଛନ୍ତି ଅଭିଯୁକ୍ତ ଜଣଙ୍କୁ।
୨୦୨୧ ମସିହା ମାର୍ଚ୍ଚ ମାସରେ ପୀଡ଼ିତା ଜଣକ ଫୁଲବାଣୀରେ ରହୁଥିବା ମାଉସୀ ଘରକୁ ବୁଲି ଯାଇଥିଲେ। ସେଠାରୁ ମେଡିକାଲ ଛକରେ ଥିବା ଆହାର କେନ୍ଦ୍ରକୁ ଖାଇବାକୁ ଯାଇ ସେଠାରେ ଅଭିଯୁକ୍ତ ଗଣେଶ ପ୍ରଧାନଙ୍କ ସହ ତାଙ୍କର ଭେଟ ହୋଇଥିଲା। ଗଣେଶ ପ୍ରଧାନ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଫୁଲବାଣୀର ମୁଣ୍ଡିଆ ଅଞ୍ଚଳରେ ରଖି ୩ ଦିନ ଧରି ବାରମ୍ବାର ଦୁଷ୍କର୍ମ କରିଥିଲେ। ସେଠାରୁ ପୁଣି ନିଜ ଘରକୁ ନେଇ ଆଉ କିଛି ଦିନ ନାବାଳିକାଙ୍କ ସହ ପିଶାଚ ଭଳି ଆଚରଣ କରିଥିଲେ। ନାବାଳିକାଙ୍କ ବାପା ଝିଅ ନିଖୋଜ ଖବର ଦେବା ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। କୌଣସି ସୂତ୍ରରୁ ଖବର ପାଇ ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଗଣେଶକୁ ଗିରଫ କରିଥିଲା ସଦର ଥାନା ପୋଲିସ। ଫୁଲବାଣୀ ପୋକସୋ କୋର୍ଟରେ ଏହି ମାମଲାର ଶୁଣାଣି ଚାଲିଥିଲା। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।